ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଅର୍ ହେଲ୍ପିଂ ନଲେଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ। GDS result ଏବେ ଆସିଯାଇଛି, ସେକେଣ୍ଡ ମେରିଟ୍ ଲିଷ୍ଟ। ଯେଉଁମାନେ ବି ଜିଡିଏସ୍ରେ ଫର୍ମ ଆପ୍ଲାଏ କରିଥିଲେ, ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଅପେକ୍ଷା କରି ରହିଥିଲେ, ସେକେଣ୍ଡ ମେରିଟ୍ ଲିଷ୍ଟ ଏବେ ଆସିଯାଇଛି। କିପରି ନିଜ ମେରିଟ୍ ଲିଷ୍ଟ ଚେକ୍ କରିବେ? ଫାଷ୍ଟ ଗୁଗୁଲରେ GDS online ମାରିବେ, ଅଫିସିଆଲି ୱେବସାଇଟ୍ ଏମିତି ଆସିବ। ଦେଖନ୍ତୁ, ତଳକୁ ତଳକୁ ମାରିଲା ପରେ ଲେଖା ହେଇଛି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଲେଖା ହେଇଥିବ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍। ଏଇଠି କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ଯେଉଁ ପ୍ଲସ୍ ଚିହ୍ନ ଦେଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଷ୍ଟେଟ୍ ଆସିବ ଭାରି, ଷ୍ଟେଟ୍ସ ଓଡ଼ିଶା। ଓଡ଼ିଶା ଯେଉଁ ପ୍ଲସ୍ ଚିହ୍ନ ଦେଇଛି, ପ୍ଲସ୍, ସେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, list of short listed candidate, list of first, ତାପରେ ହେଲା ସପ୍ଲିମେଣ୍ଟାରୀ ଲିଷ୍ଟ ସେକେଣ୍ଡ। ମାନେ ସେକେଣ୍ଡ ଲିଷ୍ଟଟା ଏଇଠି ଆସିଛି। ଫାଷ୍ଟ ଲିଷ୍ଟଟା ହେଉଛି ଉପରଟା, ସେକେଣ୍ଡ ଲିଷ୍ଟଟା ହେଉଛି ତଳଟା। ସେକେଣ୍ଡ ଲିଷ୍ଟ ଉପରେ କ୍ଲିକ୍ କରିବା। ସେକେଣ୍ଡ ଲିଷ୍ଟ କଲା ପରେ PDFଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ। ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଛି ହେରି। ଡିଭିଜନ୍ ଦେଇଦେଲା, କେଉଁ division, office, post name, category ବା post community, registration number, mark sheet, କେତେ ମାର୍କ ସିଲେକ୍ସନ୍ ହେଲା, କଟଅଫ୍ ଗଲା, ଡକୁମେଣ୍ଟ ଭେରିଫାଏଡ଼୍। ମାନେ ଯେଉଁମାନଙ୍କର ନାଁ ବି ଏଇଥିରେ ଆସିଛି, ଏହି ଡିଭିଜନ୍ ମାନଙ୍କ ଯେଉଁ ଡିଭିଜନ୍ ଗୁଡ଼ା ଦେଇଛି, ସେଇ ଡିଭିଜନ୍କୁ ନେଇକି ଡକୁମେଣ୍ଟ ଭେରିଫାଏ କରିବାର ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଯେ these short listed candidate should get their document verified throughout the division head mentioned against their name or before 21 April 2023ରେ ଯାଇକି, ବିଫୋରରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିଦେବେ। ମାନେ 21 ପୂର୍ବରୁ ଡକୁମେଣ୍ଟ ଭେରିଫିକେସନ୍ କରିବେ। The shortlisted candidate should report for verification along with originals and two set self attested photocopy all the relevant document. ଯେଉଁ ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟର ଦୁଇଟା ଲେଖେ ଜେରକ୍ସ ଆଉ ଦୁଇଟା ଫଟୋକପି, ସେଲ୍ଫ ମାନେ ସିଗ୍ନେଚର୍ ହେଇଥିବ, ସେ ଫଟୋକପି ନେଇକି ଯେଉଁ କ୍ୟାଣ୍ଡିଡେଟ୍ଙ୍କ ମାନଙ୍କର ଡକୁମେଣ୍ଟ ଭେରିଫାଏଡ଼୍ ଯେଉଁ ଡିଭିଜନ୍ ଦେଇଥିଲା, ଯେମିତିକି ଫୁଲବାଣୀ ଡିଭିଜନ୍, ଯେଉଁ ପିଲାମାନଙ୍କର ଆସ୍କା ଡିଭିଜନର ଅଛି ଅଫିସ୍ ଅମ୍ବୁଅ, ସେଇ ଫୁଲବାଣୀ ଡିଭିଜନରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିଦେବେ। ଦେଖନ୍ତୁ, ଏ ରହିଲା ଡିଭିଜନ୍ ନେମ୍। ଦେଖନ୍ତୁ, କେତେ ପିଲା ସିଲେକ୍ସନ୍ ହେଲେ ଦେଖିବା ତଳକୁ ଯାଇକି। ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ ପିଲା ସିଲେକ୍ସନ୍ ହେଲେ ଦେଖନ୍ତୁ, 752, 752 ଜଣ ସିଲେକ୍ସନ୍ ହେଇଛନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟରେ। ଯେଉଁମାନଙ୍କର ବି ନାଁ ଆସି ଚେକ୍ କରିଦେବେ। ଯେଉଁମାନଙ୍କର ନାଁ ଆସି, ବହୁତ ବହୁତ କଂଗ୍ରାଚୁଲେସନ୍। ଯାଇକି 21 ତାରିଖ ପୂର୍ବରୁ ଡକୁମେଣ୍ଟ ଭେରିଫାଏଡ଼୍ କରିଦେବେ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ କରିବେ। ଜୟ ଜଗନ୍ନାଥ, ରହୁଛି।